ଏ ଦୃଶ୍ୟ ବୋଧହୁଏ ଲକଡାଉନ ଭାରତବର୍ଷର ସବୁଠାରୁ ହୃଦୟ ବିଦାରକ ଚିତ୍ର। କରୋନାଗ୍ରସ୍ତ ଏ ଦେଶରୁ ଠାଏ ଠାଏ ଆସୁଥିବା ଚିତ୍ର ବିଚଳିତ କରିଦେବା ପରି। ରେଳ ଷ୍ଟେସନରେ ପଡ଼ି ରହିଛି ଜଣେ ମାଆର ମୃତଦେହ, ଆଉ ତା ପାଖରେ ଖେଳୁଛି ତା କଅଁଳା ଶିଶୁଟି। ଏତେ ଛୋଟିଆ ଛୁଆଟିର ବୁଦ୍ଧିରେ ବା କେମିତି ପଶିବ ଯେ ସେ ହୋଇସାରିଛି ମା ଛେଉଣ୍ଡ। ତେଣୁ ସବୁଦିନ ମାଆର ପିନ୍ଧା ଲୁଗାର କାନି ଧରି ଖେଳିବା ପରି ଆଜି ତା ପାଇଁ ଖେଳ ସାମଗ୍ରୀ ପାଲଟିଛି ଶେଷ ଶଯ୍ୟାରେ ମା ଘୋଡ଼େଇ ହୋଇଥିବା ତା ବିଛଣା ଚଦର। ଏ ଘଟଣାଟି ଘଟିଛି ବିହାରର ମୁଜାଫରପୁର ରେଳ ଷ୍ଟେସନରେ। ଏକ ଶ୍ରମିକ ସ୍ପେଶାଲ ଟ୍ରେନ୍ରେ ଦିଲ୍ଲୀରୁ କଟିହାର ଯାଉଥିବା ଏହି ମା ଜଣକ ଟ୍ରେନ୍ ଭିତରେ ହିଁ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। କୁହାଯାଉଛି, ମହିଳା ଜଣକ ଆଗରୁ ଅସୁସ୍ଥ ଥିଲେ। ମୁଜାଫରପୁରରେ ଟ୍ରେନ୍ ପହଞ୍ଚିବା ପରେ ଟ୍ରେନ୍ରୁ ତାଙ୍କର ମୃତଦେହ ଉଦ୍ଧାର କରି ଷ୍ଟେସନରେ ରଖାଯାଇଥିଲା। ସେତେବେଳକୁ ଏ ମାଆଟି ସହ ଥିବା ତା କଅଁଳା ଶିଶୁଟି ସେମିତି ଅଖିଆ ଅପିଆ ଖେଳିବାରେ ଲାଗିଥିଲା। ଛୁଆଟିର ଯତ୍ନ ନେବାକୁ ମଧ୍ୟ କେହି ଆଗେଇ ଆସିନଥିଲେ। ତେଣୁ ମାଆର ମୃତଦେହ ପାଖରେ କଅଁଳା ଶିଶୁଟିଏ ଖେଳିବାର ଏ ହୃଦୟ ବିଦାରକ ଦୃଶ୍ୟ ସାରା ପରିବେଶକୁ କରୁଣ କରିଦେଇଥିଲା। ଶେଷରେ ମହିଳାଙ୍କ ମୃତଦେହକୁ ଷ୍ଟେସନ କର୍ତ୍ତୃପକ୍ଷ ମାଲ ପରିବହନ ପାଇଁ ବ୍ୟବହୃତ ଏକ ଟ୍ରଲିରେ ଉଠାଇ ନେଇଥିଲେ। ପରେ ମହିଳାଙ୍କ ପରିବାର ଲୋକମାନେ ଆସି ସେଠି ପହଞ୍ଚିଥିଲେ। କରୋନା ଲକଡାଉନ ସମୟରେ ସବୁଠାରୁ ବେଶୀ ପ୍ରଭାବିତ ହୋଇଛନ୍ତି ଶ୍ରମିକ ଶ୍ରେଣୀର ଲୋକମାନେ। ଏମାନେ ଭୋକ ଉପାସରେ ଘରକୁ ଫେରିବାର ଦୃଶ୍ୟ ସାରା ଦେଶବାସୀଙ୍କୁ ମ୍ରିୟମାଣ କରିଦେଇଛି। ଏମାନଙ୍କ ପାଇଁ ଉଚିତ ବ୍ୟବସ୍ଥା କରାଗଲେ କାହାର ହୁଏତ ମୃତ୍ୟୁ ହୁଅନ୍ତା ନାହିଁ। ସବୁଠାରୁ ବଡ଼ କଥା ହେଲା, ହଠାତ୍ ମା ଛେଉଣ୍ଡ ହୋଇଯାଇଥିବା ଏ ଶିଶୁଟିର ଏବେ ଯତ୍ନ ନେବ କିଏ? Bureau report, ଓଟିଭି।
ଓଟିଭି ଏବେ ବିଶ୍ୱର number 1 Odia news channel. News update ପାଇଁ ଏହାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ ଦବାନ୍ତୁ।